ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇ ହେଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଖିସମିସ୍। ଆପଣମାନେ ଜାଣିଥିବେ, ଖିସମିସ୍ ବହୁତ କିଛି ଜିନିଷରେ ଦରକାର, ଯେମିତି କ୍ଷୀରି ହେଉ, କେକ୍ ହେଉ, ବିସ୍କୁଟ୍ ହେଉ, ବହୁତ ଜିନିଷରେ ଆମେ ଖିସମିସ୍ ବ୍ୟବହାର କରୁ। ତ ହୋମମେଡ଼୍ ଖିସମିସ୍ ଆଜି ଘରେ ବନେଇବା, ପୁରା ବଜାର ଭଳି ଆଜି ଖିସମିସ୍ ଘରେ ବନେଇବା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବା ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଅଙ୍ଗୁର ପାଇଁ ଦେଖିପାରୁଥିବେ, ଅଙ୍ଗୁର ଖିସମିସ୍ ବନେଇବା ପାଇଁ ମୁଁ ଏମିତି ଏଇ ଅଙ୍ଗୁର ନେଇ ଦେଖିପାରୁଥିବେ, ପୁରା ଗ୍ରୀନ୍ କଲର୍ ଅଙ୍ଗୁର ନେଇଛି। ଆଉ ଏ ଅଙ୍ଗୁରଟା ବହୁତ ବଢ଼ିଆ ଭାବରେ ପାଚି ଯାଇଛି। ଆଉ ଅଙ୍ଗୁର ଦେଖିପାରୁଥିବେ, ତାର ଇଏ ଗୋଟା ଡେମ୍ଫ ଗୁଡ଼ାକ ଛଡ଼େଇ ଦେଉଛି। ତ ଡେମ୍ଫ ଗୁଡ଼ାକ ଛଡ଼େଇ ଦେଇକି ଆକୁ ଭଲ ଭାବରେ ଧୋଇଦେବା। ତ ଏମିତି ଏଇ ଅଙ୍ଗୁର ନେବେ, ଯଦି ଖରାପ ଅଙ୍ଗୁର ନେବେ ନାହିଁ। ତ ଏମିତି ଅଙ୍ଗୁର ଜମା ନେବେ ନାହିଁ। ତ ଏମିତି ଗୋଟେ ମାନେ ଟିକେ ଟିକେ ଟାଣ ଥିବ, ବେଶୀ ବି ପାଚି ନଥିବ, ସେମିତି ଅଙ୍ଗୁର ନେବେ। ତ ସେମିତି ଅଙ୍ଗୁର ନେଲେ ଖିସମିସଟା ବହୁତ ବଢ଼ିଆ ହେବ ଆମର। ତ ସବୁଯାକ ଅଙ୍ଗୁର ଏଇ ଡେମ୍ଫ ଦେଖିପାରୁଥିବେ ଛଡ଼େଇ ସାରିଛି। ତ ଅଙ୍ଗୁର ସବୁ ଡେମ୍ଫ ଛଡ଼େଇ ଦେଇକି ଦେଖିପାରୁଥିବେ, ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇ ସାରିଛି। ଆଉ ଧୋଇକି ତାକୁ ଏମିତି ଗୋଟେ ଛଣାରେ ତାକୁ ଛାଣିଦେବା। ତ ଭଲ ଭାବରେ ଦେଖୁଛନ୍ତି, ଧୋଇବେ ତାକୁ, ବାଲି ଥାଏ ଅଙ୍ଗୁରରେ, ଟିକେ ଟିକେ ବାଲି ଥାଏ। ଆଉ ଯଦି ଯାହା ଥବ ଟିକେ ନାକୁ ଧୋଇଦେଲେ ଭଲ ସଫା ହେଇଯିବ। ତ ଭଲ ଭାବରେ ଧୋଇକି ନେବେ। ତ ଏଇଟା ଦେଖିପାରୁଥିବେ, ମୁଁ ଭଲ ଭାବରେ ଏଠି ଧୋଇ ସାରିଛି। ଏବେ ଆକୁ ଟିକେ ଛାଡ଼ିଦେବା ପାଣି ପୁରା ଲିଗିଡ଼ି ଯିବାକୁ। ତ ଦେଖିପାରୁଥିବେ, ମୁଁ ନେଇଛି ଇଟିଲି ଛାଞ୍ଚ। ତ ଇଟିଲି ଛାଞ୍ଚରେ ଏବେ ଆମେ ସବୁଯାକ ଅଙ୍ଗୁରକୁ ଏଠି ଥୋଇଦେବା। ତ ଯେତେଟା ଥାକ ଅଛି ସବୁଥିରେ ଅଙ୍ଗୁର ଗୁଡ଼ା ଥୋଇଦେବା। ଯଦି ଆପଣଙ୍କ ପାଖରେ ଇଟିଲି ଛାଞ୍ଚ ନଥିବ, ତାହେଲେ ଗୋଟେ କରେଇରେ ପାଣି ଥୋଇଦେବେ। ଆଉ ତା ଦେହରେ ଗୋଟେ, ଯେମିତି ଆମେ କେକ୍ କରୁ ସେମିତି, ତା ଦେହରେ ତଳେ ଗୋଟେ ତାଟିଆ ହେଉ କିମ୍ବା ଗୋଟେ ଗାଢ଼ୁଆ ବାଲା କିଛି ଜିନିଷ ରଖିଦେଇକି ତାକୁ କରିପାରିବେ। ଏମିତି ଗୋଟେ ଥାଳିଆରେ ଥୋଇକି, କଂସାରେ ଥୋଇକି କରିପାରିବେ। ତ ଦେଖିପାରୁଥିବେ, ସବୁ ଅଙ୍ଗୁର ସବୁ ଥାକରେ ଏଠି ମୁଁ ଥୋଇ ଦେଇଛି। ଆଗରୁ ହିଁ ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ଆଉ ଆକୁ ଏବେ ବନ୍ଦ କରିକି ଛାଡ଼ିଦେବା। ତ ପୁରାପୁରି କିଛି ସମୟ ପାଇଁ, 15 ମିନିଟ୍ ପାଇଁ, ବେଶୀ ସମୟ ନୁହଁ, କିଛି ସମୟ ପାଇଁକା ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, 15 ମିନିଟ୍ କିଛି ସମୟ ଗଲା ପରେ ଆପଣଙ୍କୁ ଦେଖାଉଛି ଅଙ୍ଗୁର ଆଗ ଭଳିଆ କେମିତି ହେଇଯାଇ ଦେଖିପାରୁଥିବେ। ତ ଗରମ ପାଣିରେ ସିଝେଇବେନି। ତ ଏମିତି କରିବା ଦ୍ୱାରା କିସମିସଟା ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ, ଏ ବେଶୀ ସିଝିନି କି ବେଶୀ ଇଏ ହେଇନି, ଏମିତି ଏଇ ଦରକାର ହେବା ଦରକାର ଅଙ୍ଗୁରଟା। ତ ଏଇ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଗ୍ୟାସ୍ ଲିଭେଇକି ସବୁ ଯାକ ଏଠି କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କପଡ଼ା ପକେଇ ଦେଇଛି ଗୋଟେ ଇଏରେ, ଡାଲାରେ। ଆଉ ଏମିତି ସରୁ କପଡ଼ା ପକେଇକି ସବୁଥିରେ ଅଙ୍ଗୁର ଗୁଡ଼ା ଏମିତି ଥୋଇଦେବା। ତ ଛାଡ଼ି ଛାଡ଼ିକି ଅଙ୍ଗୁର ଗୁଡ଼ା ଏମିତି ଥୋଇଦେବା। ତ ଦେଖନ୍ତୁ, ସବୁ ଯାକ ଖରାରେ ମୁଁ ଏଠି ରଖିଦେଇଛି। ଆଉ ଦେଖିପାରୁଥିବେ, ଖରାରେ ମୁଁ ଏମିତି ରଖିଦେଇଛି। ପୁରା ଗୋଟେ ଦିନ ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ ଦିନ ଗଲା ପରେ ଦେଖିପାରୁଥିବେ, ଏଇଟା ଏମିତି ହିଁ ଶୁଖିଛି। ତ ଆଉ 2 ଦିନ ପରେ ଆପଣଙ୍କୁ ଦେଖେଇବି କେମିତି ହେଇଯାଇଥିବ ଅଙ୍ଗୁର, ପୁରା କିସମିସ ଭଳିଆ ହେଇଯାଇଥିବ। ତ 2 ଦିନ ପରେ ଦେଖିପାରୁଥିବେ, ଅଙ୍ଗୁର ବଢ଼ିଆ ଭାବରେ ଶୁଖିଯାଇଛି ଆଉ କିସମିସ ଭାବରେ ହେଇସାରିଛି ଏଇଟା ଦେଖିପାରୁଥିବେ। ତ ଗୋଟେ ଜାଗାକୁ ଥାଳିକୁ କାଢ଼ି ଆଣିଛି। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି କିସମିସ ଗୁଡ଼ାକ। ତ ଅଙ୍ଗୁର ଶୁଖିବାକୁ ଗୋଟେ ସପ୍ତାହ ଲାଗିଯାଏ, କିନ୍ତୁ ଯଦି ବେଶୀ ଜୋରରେ ଖରା ହେଇଥିବ 3 ଦିନ ଲାଗେ ଶୁଖିବାକୁ। ଆଉ ବେଶୀ 2 ଦିନରେ ବି ଗୋଟେ ଗୋଟେ ଶୁଖିଯାଏ। କିନ୍ତୁ ଏଠି ଦେଖିପାରୁଥିବେ, ମୋତେ 3 ଦିନ ଲାଗିଥିଲା ଏଇଟା ଶୁଖିବାକୁ। ଆଉ ଏଇଟା ବଢ଼ିଆ ଭାବରେ ଏଇଟା ଦେଖିପାରୁଥିବେ, ବଢ଼ିଆ ଶୁଖିଯାଇଛି। ଅଙ୍ଗୁର ପୁରା କିସମିସ ଭଳିଆ ହେଇସାରିଛି, ଆପଣ ଦେଖିପାରୁଥିବେ। ତ ପାଖକୁ ନେଇକି ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ, ପୁରା ଦୋକାନ ଭଳିଆ, ମାର୍କେଟ ଭଳିଆ କିସମିସ ଯେଉଁ ମିଳେ ଆମକୁ, ସେମିତି ପୁରା ହେଇଯାଇଛି। ଦେଖିପାରୁଥିବେ କିସମିସ ଗୁଡ଼ାକ। ତ ବହୁତ ବଢ଼ିଆ ହେଇଥିଲା ଏ କିସମିସ ଗୁଡ଼ାକ। ଏଇଟା ଆପଣ ଡବାରେ କିମ୍ବା କୌଣସି କାଚ ଜାଗାରେ ପୂରେଇକି ଆକୁ ରଖିପାରିବେ। କୌଣସି ମିଠା ଜିନିଷ ତିଆରି କଲେ କିସମିସ ଦେଇପାରିବେ। ତ ବହୁତ ଦିନ ଏଇଟା ଷ୍ଟୋର୍ କରିକି ବି ରଖିପାରିବେ। ତ ଦୋକାନରେ, ମାର୍କେଟରେ ଏଗୁଡ଼ା ବହୁତ ଟଙ୍କାରେ କିସମିସ ମିଳୁଛି। ତ ଘରେ ଏମିତି ଘରେ ବନାନ୍ତୁ ଏଇଭଳି କିସମିସ। ଘରେ ତ ବନେଇବା ବହୁତ ସହଜ ଏଇଟା। ଆପଣ ଦେଖିଲେ କେମିତି ମୁଁ ବନେଇଲି। ତ ଏଇଟା ଦେଖନ୍ତୁ, ଗୋଟେ ଡବା ନେଇଛି। ଗୋଟେ ଡବାରେ କିମ୍ବା ଏମିତିଆ ଗୋଟେ ଇଏରେ, କାଚର ଜିନିଷରେ ବି ଷ୍ଟୋର୍ କରିକି ଆଉ ବହୁତ ଦିନ ରଖିପାରିବେ। ତ ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ଗୁଡ଼ା କିସମିସ ମୋର ହେଇସାରିଛି। ତ ଆପଣ ଯଦି ଚାହିଁବେ, କଳାରେ କଳା ଅଙ୍ଗୁର ଯେଉଁ ଆସେ ସେଥିରେ ବି କରିପାରିବେ କିସମିସ। କିନ୍ତୁ ସେଇଟା ଟିକେ ନାଲି ଦେଖାଯାଉଛି, କିନ୍ତୁ ସେଇଟା ଟିକେ କଳା ଅଙ୍ଗୁରରେ କଲେ କଳା ଦେଖାଯିବ। ଆଉ ଅଙ୍ଗୁର ଯଦି ନେବେ, ମଞ୍ଜି ନଥିବା ଅଙ୍ଗୁର ନେବେ। ମୁଁ ମଞ୍ଜି ନଥିବା ଅଙ୍ଗୁର ନେଇଥିଲି। ତ ଆପଣ ଦେଖିକି ଜାଣିପାରୁଥିବେ କିସମିସ ଗୁଡ଼ା କେତେ ବଢ଼ିଆ ହେଇଛି। ଆପଣ ସାଇଡ଼ରେ ଦେଖାଉଛି, ମୁଁ କଳା ଅଙ୍ଗୁରର ବି କିସମିସ କରିଥିଲି। ତ ଭିଡ଼ିଓର ସାଇଡ଼ରେ ଆପଣ ଦେଖିପାରୁଥିବେ, ମୁଁ କିଛି କଳା ଅଙ୍ଗୁର ଏମିତି କିସମିସ କରିଥିଲି। ଆଉ ଦେଖନ୍ତୁ, ସେଇଟା ବି କେତେ ବଢ଼ିଆ ହେଇଛି। ଆଉ ପୁରା ବଢ଼ିଆ ଭାବରେ କିସମିସଟା ହେଇଛି, କଳାଟା ଦେଖିପାରୁଥିବେ। କିନ୍ତୁ ଏଇଟା ଟିକେ କଳା ଦେଖାଯିବ, କାହିଁକିନା କଳା ଅଙ୍ଗୁର କିସମିସ ଆମେ କଳା ଅଙ୍ଗୁରରେ କରିଥିଲୁ।
ତ ଏଇଟା ଟିକେ ନାଲିଆ ଦେଖାଯିବ, କିନ୍ତୁ ଏଇଟା ଟିକେ କଳା ଦେଖାଯିବ, କାହିଁକିନା କଳା ଅଙ୍ଗୁର କିସମିସ କଳା ଦେଖାଯିବ। ତ ଦୁଇଟା ଯାକ କିସମିସ ଏକା ଭଳିଆ, କିନ୍ତୁ କେଉଁଟାରେ ଖାଇବା ଏକା ଯାକ ସ୍ୱାଦ ଏକା ଭଳିଆ। ତ ଆପଣଙ୍କୁ ଏଇଠି ଗୋଟେ ଚିରିକି ଦେଖାଉଛି, ଦେଖିପାରୁଥିବେ ଖିସମିସଟା କେତେ ବଢ଼ିଆ ଭାବରେ ଚିରି ଯାଉଛି ଆଉ ବହୁତ ବଢ଼ିଆ ଭାବରେ ଖିସମିସ ଗୁଡ଼ାକ ହେଇଥିଲା। ତ ଭଲ ଅଙ୍ଗୁର ଟିକେ ଦେଖିକି ନେବେ ଯଦି, ବହୁତ ବଢ଼ିଆ ହେବ ଖିସମିସ ଆମର। ତ କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ। ଆକୁ ଆପଣ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ମିଠା ଜିନିଷ କରନ୍ତୁ, ଆକୁ ଟିକେ ପକାଇ ପାରିବେ। ଯେକୌଣସି ମିଠା ଜିନିଷ, ଖିସମିସ ତ ବହୁତ କିଛି ମିଠା ଜିନିଷରେ ଦରକାର ହୁଏ। ଆଇସ୍କ୍ରିମ୍ ହେଉ, କ୍ଷୀରି ହେଉ, ବହୁତ କିଛି ଜିନିଷରେ ଆମେ ଖିସମିସ ବ୍ୟବହାର କରିଥାଉ। ତ ଦୋକାନରୁ କିଣିବା ଅପେକ୍ଷା ଆପଣ ନିଶ୍ଚିନ୍ତ ଘରେ ଏଇଭଳି ଅଙ୍ଗୁର ଆଣି କିସମିସ ବନାନ୍ତୁ। ତ ଏଇ ଦେଖନ୍ତୁ, ଗୋଟେ ଚିରିକି ଦେଖାଉଛି ଗୋଟେ କିସମିସ କେତେ ବଢ଼ିଆ ଭାବରେ ଚିରି ହେଇଯାଉଛି ଆଉ ତା ଭିତରେ କେତେ ବଢ଼ିଆ ଭାବରେ ହେଇଛି ଦେଖିପାରୁଥିବେ। ବଢ଼ିଆ ଭାବରେ ଶୁଖି ବି ଯାଇଥିଲା ଅଙ୍ଗୁର ଗୁଡ଼ା, କିସମିସ ଗୁଡ଼ାକ। ତ ବହୁତ ବଢ଼ିଆ ହେଇଥିଲା ଏ କିସମିସ ଗୁଡ଼ାକ। ତ ଆପଣ ଥରେ ନିଶ୍ଚିନ୍ତ ଏଇଭଳି କିସମିସ ଘରେ ତିଆରି କରନ୍ତୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହିତ।